ଆଗାମୀ ସାଧାରଣ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ଦଳ ଆଦିବାସୀ ଅଧ୍ୟୁଷିତ ଥୁଆମୂଳା ରାମପୁର ଅଞ୍ଚଳର ଘରେ ଘରେ ପରିଚିତ ଥିବା ତଥା ଜିଲ୍ଲା ପରିଷଦ ସଦସ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ ମନୋନୀତ କରିଛନ୍ତି। ଆଜି ଶ୍ରୀମତୀ ଦ୍ରୌପଦୀ ମାଝୀ ନିଜ ଅଞ୍ଚଳକୁ ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ଗୋପାଳପୁରଠାରେ ପହଞ୍ଚିଥିଲେ। ତାଙ୍କ ସହିତ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ମଧ୍ୟ ଥୁଆମୂଳ ରାମପୁରକୁ ପହଞ୍ଚିଥିଲେ। ଉଭୟ ଗୋପାଳପୁରଠାରେ ପହଞ୍ଚିବା ପରେ ଗୋପାଳପୁର ଗ୍ରାମବାସୀ ସମେତ ଥୁଆମୂଳା ରାମପୁର ବ୍ଲକ ଅଞ୍ଚଳର ଅଧିକ ଅଧିବାସୀ ଅତି ଉତ୍ସାହର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ମାଝୀ ନିଜ ବାସଗୃହକୁ ଯାଇ ଆଦିବାସୀ ପରମ୍ପରା ଅନୁଯାୟୀ ଗୃହ ଦେବତା ତଥା ପିତୃପୁରୁଷଙ୍କଠାରେ ଦୀପ ପ୍ରଜ୍ୱଳନ ଓ ପୂଜା ବିଧି କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଗୋପାଳପୁର ଗ୍ରାମ ଦେବତା ଓ ଥୁଆମୂଳା ରାମପୁର ଠାରେ ଅବସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇ ସେଠାରେ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ଶ୍ରୀ ମାଝୀ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ସୂଚନା ଅନୁଯାୟୀ, ସ୍ୱାଧୀନତା ପରଠାରୁ କଳାହାଣ୍ଡି ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଜାତୀୟ କଂଗ୍ରେସ ଦଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି। ସାଧାରଣ ପରିବାରରେ ଜନ୍ମିତ ଓ ଭଙ୍ଗା କୁଟିଆରୁ ଲୋକସଭା ଆସନ ପ୍ରାର୍ଥୀ ହେବା କଳାହାଣ୍ଡି ଇତିହାସର ପ୍ରଥମ ଘଟଣା। ଫଳରେ ଅଞ୍ଚଳବାସୀଙ୍କ ପାଇଁ ଗୌରବ ଓ ଗର୍ବ ବିଷୟ। ଉଭୟ ଜିଲ୍ଲାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିବା ସହିତ ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶ୍ରୀମତୀ ମାଝୀ ନିଜ ପ୍ରତିକ୍ରିୟାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ତାଙ୍କ ଉପରେ ଦଳ ଭରସା କରିଥିବାରୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା ସଭାପତି ଭାରତ ବେମାଲ ଓ କଳାହାଣ୍ଡିର ବରପୁତ୍ର ଶ୍ରୀ ଭକ୍ତ ଚରଣ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରେ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ରାଜବଧୂ ମାଳବିକା କେଶରୀ ଦେଓ ଓ ବିଜେଡି ଦଳରୁ ଲମ୍ବୋଦର ନିଆଲ ପ୍ରତିଦ୍ୱନ୍ଦିତା କରିବାକୁ ମନୋନୀତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଶ୍ରୀମତୀ ମାଝୀ ଜଣେ ଆଦିବାସୀ ମହିଳା ଭାବେ ଛିଡ଼ା ହେବାରୁ ନିର୍ବାଚନ ବେଶ୍ ରୋଚକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ପରୀକ୍ଷିତ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଉଦ୍ଦେଶ୍ୟଟା କ'ଣ?
ମୁଁ ପ୍ରଥମେ ଥୁଆମୂଳ ରାମପୁର ମାଟିକେ ଏବଂ ଆପଣ ସମସ୍ତ ଯେଉଁମାନେ ଥୁଆମୂଳ ରାମପୁରରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ଆପଣଙ୍କର ଲାଗି ଆଜି ମୁଇଁ ଏମ୍ପି ଟିକଟଟେ ପାଇଲି। ଆପଣମାନେ ଯଦି ମୋତେ ଥୁଆମୂଳ ରାମପୁରରେ ପରିଚୟ ନେଇ ଦେଇଥିତେ ବେଲେ ମୁଇଁ ଏତ୍କି ଦୂର ନେଇ ଯାଇଥିତି। ଏଥିର୍ଲାଗି ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ କରୁଛେ ଯେ ଥୁଆମୂଳ ରାମପୁର ମାଟି ମୋତେ ଆଜି ଏତେ ଦୂର ନେବା ଲାଗି ସୁଯୋଗ ଦେଇଛି।
ଆପଣ ଏଇ ଖୁସିରେ ଆପଣ ମନ୍ଦିର ଦର୍ଶନ କରୁଛନ୍ତି, ମନ୍ଦିର ସବୁ?
ମୁଁ ପ୍ରଥମ କରି, ଯେହେତୁ ମୁଁ ଭୁବନେଶ୍ୱରରେ ଥିଲି, ଟିକେଟ୍ ଡିକ୍ଲାର ହେଲା ପରେ ଆସିଲି ଭବାନୀପାଟଣା। ସେଥିର୍ଲାଗି ଯାହା ହେଲେ ବି ମୁଁ ପ୍ରଚାର କରିବା ଆଗରୁ ମୋର ଇଷ୍ଟ ଦେବୀ ଏବଂ ମୋର ପିତୃପିତା, ଯେନ୍ଟା ଆମେ ଆଦିବାସୀର ପରମ୍ପରା ଯେ ଆମେ ଘରେ ଗୋଟେ ଦୀପ ଜଲାମୁ ଆରୁ ଧରନୀ ଗୁଡ଼ିରେ ନଡ଼ିଆଟା ଭାଙ୍ଗଲେ ଯାଇକରି ଆମେ ଘରୁ ବାହାରମୁ।
ବାହାରିବେ।
ତ ସେ ପରମ୍ପରାରେ
ଆମେ ହଠାତ୍ ଗୋଟେ ଟେଲିଫୋନରେ ଏତେ ଲୋକ, ଦ୍ରୌପଦୀ ନାନୀ ଯିଏକି ଏମ୍ପି ପ୍ରାର୍ଥିନୀ, ସେ ଟେଲିଫୋନ୍ କଲେ ମୋତେ ଏବଂ ଲୋକଙ୍କୁ କଲେ। ତା ସାଙ୍ଗରେ ଆଜି ସକାଳେ ସମସ୍ତ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ଏମ୍ପି ପ୍ରାର୍ଥୀ 77 ବର୍ଷ ସ୍ୱାଧୀନତା ପରେ ଗୋଟେ ଆଦିବାସୀ ମହିଳାକୁ ମାନ୍ୟବର ଭକ୍ତଚରଣ ଦାସ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେନ୍ ନେତୃତ୍ୱ ନେବା ପାଇଁ ସୁଯୋଗ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। କୃତଜ୍ଞତା।